ଶୁଣନ୍ତୁ, ପ୍ରଥମରୁ କୁହାହେଇଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ବିରୋଧୀ ଦଳ ନେତା ବଜେଟ୍ ଅଧିବେଶନରେ ଯେଉଁ ଅଭିଭାଷଣ ରଖିଥିଲେ, ସେ ଅଭିଭାଷଣରେ ସ୍ପଷ୍ଟ ଭାବରେ କହିଥିଲେ ଏଇଟା ଗୋଟେ ନେମ୍ ଚେଞ୍ଜର ସରକାର। ଏ ସରକାରଟା ଆମ ସରକାରର, ପୂର୍ବ ସରକାରର ଅନେକ ଯୋଜନାକୁ ନାମ ପରିବର୍ତ୍ତନ କରି ବିଭିନ୍ନ ନାମରେ ନାମିତ କରୁଛି। ଯଥା କାଳିଆ ଯୋଜନାକୁ CM କିଷାନ କରିବା, ଆପଣଙ୍କର ଯେଉଁ ଅନ୍ୟ ଯୋଜନା ଯେମିତି ଆମର ଧର ମୋ ସ୍କୁଲ ଅଭିଯାନ ଥିଲା, ବର୍ତ୍ତମାନ ମୋ ସ୍କୁଲ ଅଭିଯାନକୁ ଚେଞ୍ଜ କରିକିରି କଲେ କ'ଣ ଆପଣଙ୍କର କଲେ ପଞ୍ଚସଖା ଯୋଜନା। ତେଣୁ ଏଇଭଳି ପ୍ରାୟ ଯୋଜନା ଗୁଡ଼ାକୁ ସେ ନାମ ପରିବର୍ତ୍ତନ କରିକିରି ନାମ ପରିବର୍ତ୍ତନ କରୁଛନ୍ତି। ତେଣୁ ଏ ସରକାରର କିଛି ନୂତନତ୍ୱ ନାହିଁ କି କିଛି ବିଶେଷତ୍ୱ ନାହିଁ, ଏହା ଗୋଟିଏ ନେମ୍ ଚେଞ୍ଜର ସରକାର। ସୁଭଦ୍ରା ଯୋଜନାରେ ସମ୍ପୂର୍ଣ୍ଣ ରୂପେ ସେ ଓଡ଼ିଶାର ମାଆମାନଙ୍କୁ ବିଜେପି ସରକାର ଠକିଛି। ଏକଥା ଆପଣ ଜାଣିଛନ୍ତି, ବିଧାନସଭାରେ ଆଲୋଚନା ହେଇଛି, ଗୃହ ଭିତରେ ଗୃହ ବାହାରେ। ସେମାନେ ସରକାରକୁ ଆସିବା ପୂର୍ବରୁ ଯେଉଁ 21ଟି ସଂକଳ୍ପ ପାରିତ କରିଥିଲେ, ସେ ସଂକଳ୍ପ ଭିତରେ ଗୋଟେ ସଂକଳ୍ପ ତାଙ୍କର ଥିଲା ଯେ ଓଡ଼ିଶାର ପ୍ରତ୍ୟେକ ମହିଳାମାନଙ୍କୁ ସେ ନଗଦ 50,000 ଟଙ୍କାର ଭାଉଚର ଦେବେ, ଯେଉଁ ଭାଉଚରର ଖର୍ଚ୍ଚ କରିବା ଅବଧି ରହିବ 2 ବର୍ଷ। ତେଣୁ ବର୍ତ୍ତମାନ ଜିତି ସାରିଲା ପରେ ସିଏ 6 ମାସକୁ 5,000 ଟଙ୍କା ଲେଖା ଦେବା ବ୍ୟବସ୍ଥା କରିଛନ୍ତି, ଯାହାକି ମାଆମାନଙ୍କର କୌଣସି ଅର୍ଥନୈତିକ ବିକାଶରେ ସହାୟକ ହେଇପାରିବ ନାହିଁ। ତା ଛଡ଼ା ଲୋକଙ୍କ ଭିତରେ ଏମିତି ଗୋଟେ ପ୍ୟାନିକ୍ କ୍ରିଏଟ୍ କରୁଛନ୍ତି, ଏମିତି ଗୋଟେ ଯନ୍ତ୍ରଣାଦାୟକ କଥା ସୃଷ୍ଟି କରୁଛନ୍ତି। ଆପଣମାନେ ଦେଖିବେ ଗାଁ ଗହଳିରେ ରାତି 1, 2ଟା, 3ଟା ରାତି ଯାକେ ବୁଲୁଛନ୍ତି ମାଆମାନେ, ଲମ୍ବା ଧାଡ଼ି ଲଗେଇଛନ୍ତି ରେଜିଷ୍ଟ୍ରେସନ କରିବାକୁ, ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ଲମ୍ବା ଧାଡ଼ି ଲଗେଇଛନ୍ତି। ତ ସୁଭଦ୍ରା ଯୋଜନା ଏକ ଫେଲ୍ ଯୋଜନା। ତେଣୁ ଫେଲ୍ ଯୋଜନାକୁ ଆସିକିରି ପ୍ରଧାନମନ୍ତ୍ରୀ ଯଦି ଉଦ୍ଘାଟନ କରିବେ କ'ଣ ହେବ? ଫେଲ୍ ହେବ। ତେଣୁ ଏଇଟା ହେଉଛି ଫେଲ୍ କାର୍ଯ୍ୟକ୍ରମ ପୁରା ଏକଦମ ଏକଦମ। ଯେଉଁ ବିମୁଦ୍ରାକରଣ ସମୟରେ ଯେଉଁଭଳି ଭାବରେ ଲମ୍ବା ଲାଇନ୍, ବର୍ତ୍ତମାନ ବା ଆଶ୍ଚର୍ଯ୍ୟ କଥା, ଘର ଘରେ ମାଆ ମାନେ ଆସୁଛନ୍ତି ରାତି 1, 2ଟା ଯାକେ ଅନଲାଇନ୍ କରିବାକୁ ଆସୁଛନ୍ତି, ତାଙ୍କରେ ପୁରୁଷ ଲୋକମାନେ ଆସୁଛନ୍ତି, ଘର ଖାଲି। ତେଣୁ ଗୋଟେ ଏମିତିଆ ଗୋଟେ ଅତି ଯନ୍ତ୍ରଣାଦାୟକ କଥା ସୃଷ୍ଟି କରୁଛନ୍ତି। ରାତିରେ ମାଆ ମାନେ ଯେଉଁଭଳି ଭାବରେ ଅସୁବିଧାରେ ପଡ଼ୁଛନ୍ତି ଲମ୍ବା ଲାଇନ୍ ଲଗେଇ, ତାକୁ ଦେଖିଲା ବେଳକୁ କଷ୍ଟ ହେଉଛି। ଶୁଣନ୍ତୁ, ଇଏ ସରକାରର ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣୁନି, ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନି। ସମୟ ସମୟ ମୁଣ୍ଡ ବି କହୁଛି ମୁଁ କିଛି କରି ନାହିଁ। ଆପଣଙ୍କୁ ଉଦାହରଣ ଦେବି ଯେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ସାଙ୍ଗେ ସାଙ୍ଗେ ବାହାରିଗଲା, ଅର୍ଡ଼ର ବାହାରିଗଲା, ସରକାରୀ ଅର୍ଡ଼ର ବାହାରିଗଲା, ଗେଜେଟ୍ ନୋଟିଫିକେସନ୍ ବାହାରିଗଲା ଯେ ସେ ନାଁ ପରିବର୍ତ୍ତନ ହେଇଗଲା। ପର ମୁହୂର୍ତ୍ତରେ କ୍ରୀଡ଼ା ମନ୍ତ୍ରୀ କହିଲେ ମୁଁ ଜାଣିନି, ମୁଖ୍ୟମନ୍ତ୍ରୀ କହିଲେ ମୁଁ ଜାଣିନି। ତେଣୁ ଏଇଭଳି ଆଙ୍କର ଗୋଟେ ମନ୍ତ୍ରୀ କହିଲେ କଲେଜ ନିର୍ବାଚନ ହେବ, ଆଉ ଗୋଟେ ମନ୍ତ୍ରୀ କହିଲେ କଲେଜ ନିର୍ବାଚନ ହେବ ନାହିଁ। ଗୋଟେ ଅଧିକାରୀ କହିଲେ ଚାରିଦ୍ୱାର ଖୋଲା ହେବ, ମନ୍ତ୍ରୀ କହିଲେ ନାଇଁ ଏବେ ଖୋଲା ହେବ ନାହିଁ। ତେଣୁ ଆପଣଙ୍କର ସେମିତି ପୁଣି ଗୋଟେ ଅଦ୍ଭୁତ ପ୍ରକାର ନିର୍ଦ୍ଦେଶନାମା ଜାରି କଲେ ଯେ ସବୁ ସମୁଦ୍ର କୂଳରେ, ସବୁ ସି ବିଚ୍ରେ ସବୁ ଓପନ୍ ମଦ ସବୁ ବିକ୍ରି ହେବ, ମଦ ସବୁ ବିକ୍ରି ହେବ। ତାକୁ ଯେମିତି ସାମାଜିକ ସ୍ତରରେ ପ୍ରତିରୋଧ ଆସିଲା, ତାକୁ ପୁଣି ପରିବର୍ତ୍ତନ କରିଦେଲେ। ତେଣୁ ଇଏ ସରକାରର କିଛି ସ୍ଥିରତା ନାହିଁ। ଏ ସରକାର ଯେଉଁମାନେ ଘୋଷଣା କରୁଛନ୍ତି, ଯେଉଁମାନେ କରୁଛନ୍ତି, କିଛି ସ୍ଥିର ଭାବରେ କରିପାରୁନାହାନ୍ତି। ତେଣୁ ମୂଳରୁ କୁହାହେଇଛି ଏ ସରକାରଟା ଚାଲୁଛି ଅଳ୍ପ, ଝୁଣ୍ଟୁଛି ବେଶୀ।